ମହେଶ୍ୱର ମହାନ୍ତିଙ୍କ ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ସେ ମାଟିର ମଣିଷ ଥିଲେ ଏବଂ ତାଙ୍କଠାରୁ ଗ୍ରାସରୁଟ୍ ଅର୍ଗାନାଇଜେସନ୍ କିଭଳି ହେବ ସେଇଟା ଶିଖିବାର ଅଛି ଏବଂ ତାଙ୍କର ଏଇ ସମୟରେ ଚାଲିଯିବାଟା ବହୁତ କଷ୍ଟଦାୟକ ଏବଂ ବହୁତ ମାନେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି, ମାନେ ଅପୂରଣୀୟ ତ ରହିବ ଏବଂ ତାକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ।
ତେଣୁ ଏଇଟା ପୁରୀ ଜିଲ୍ଲା ବିଜୁ ଜନତା ଦଳ କଥା କହିବିନି କି ରାଜ୍ୟ ବିଜୁ ଜନତା ଦଳ କଥା ନୁହେଁ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଗୋଟେ ଯେଉଁ ଅପୂରଣୀୟ କ୍ଷେତ୍ର ସୃଷ୍ଟି ହେଇଛି, ତାକୁ ପୂରଣ କରିବା ଗୋଟେ ବହୁତ ଦୁରୂହ ବ୍ୟାପାର, ଆମ ପାଇଁ କଷ୍ଟକର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଥିରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।
ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ। ଭଗବାନଙ୍କଠାରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କର ଏହି କଷ୍ଟ ସମୟରେ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ଆମ ଅଞ୍ଚଳର ଗୋଟେ ଜମିବାଡ଼ି ବଡ଼ ସମସ୍ୟା ଥିଲା। ଅଫିସର ମାନେ ସମସ୍ତେ କହିଲେ ୟାର କିଛି ବାଟ ବାହାରୁନି। ସେ ନିଜେ ବସିଥିଲେ, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଥିଲେ, ଫରେଷ୍ଟ ସେକ୍ରେଟାରୀ ଥିଲେ, କିନ୍ତୁ ସେ ନିଜେ ଡ୍ରାଫ୍ଟିଂ କଲେ ଯେ ନା, ୟେସ୍, ୟାର ଗୋଟେ ପଜିଟିଭ୍ ଦିଗ ଅଛି ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ସେଇଟା ଗୋଟେ ଇୟର ମାର୍କ ନିଷ୍ପତ୍ତି ହେଲା ସାଧାରଣ ଲୋକଙ୍କର ଜମିଜମା ସମ୍ପର୍କିତ, ଆମ ଅଞ୍ଚଳର ଜମିଜମା ସମ୍ପର୍କିତ। ସେ ସମ୍ପର୍କରେ 8 ଦିନ ତଳେ ମଧ୍ୟ ଆମ କେନ୍ଦ୍ରାପଡ଼ାର ଗୋଟେ ମିଟିଂ ହେଉଥିଲା, ଅନେକ ଲୋକ ମହେଶ୍ୱର ମହାନ୍ତିଙ୍କ ବିଷୟରେ କହିଲେ। ଏଇଭଳିଆ ସେ ନିଷ୍ପତ୍ତି ନେଉଥିଲେ ଯେତେବେଳେ ମନ୍ତ୍ରୀ ଥିଲେ।
ଉଚ୍ଚ କୋଟିର ଲୋକ, ଭଦ୍ର ଲୋକ, ମେଳାପି ଲୋକ, ଭୋଜନ ପ୍ରିୟ ଲୋକ, ଭୋଜନ ଦବା ପ୍ରିୟ ଲୋକେ, ବନ୍ଧୁ ପ୍ରିୟ ଲୋକ, ଭାଇଚାରିଆ ଲୋକ, ତାକୁ ଆମେ ଆଜି ହରେଇଛୁ। ଓଡ଼ିଶାବାସୀ ମର୍ମାହତ।
ପାରିବା ପଣିଆର ମଣିଷ, ବିଧିର ବିଧାନ ନିୟତିର ଇଏ ବହୁ, ତାକୁ ବି ବୟସ କୁହାଯିବନି। 67 ବର୍ଷ ବୟସ ଗୋଟେ ବୟସ ବି ନୁହେଁ। ଅସମୟର ମୃତ୍ୟୁ ଦୁଃଖଦ ଘଟଣା ଏବଂ ବହୁ ମର୍ମାହତ ବି ଆମେ ହେଉଛୁ ଏଇ ଘଟଣା।
ସ୍ପିକର ଯେଉଁ କେତେଦିନ ସେ ରହିଥିଲେ, ସେଥିରେ ଯେଉଁ ଦୃଷ୍ଟାନ୍ତମୂଳକ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ରୁଲିଂ ଦେଇଥିଲେ, ସେ ଆଜି ମଧ୍ୟ ଫଲୋ ହେଉଛି। ଷ୍ଟାଣ୍ଡିଂ କମିଟି ପାର୍ଲାମେଣ୍ଟ ଢାଞ୍ଚାରେ ବିଧାନସଭାରେ ଗଠିତ ହେଲା। ଦ୍ୱିତୀୟଟି ହେଉଛି ସମୟ ନିର୍ଘଣ୍ଟ ସ୍ଥିର କଲେ। ବହୁତ ସମୟରେ ବିଧାନସଭା ରାତି ଶେଷ ଯାଏଁ, ସକାଳ ଯାଏଁ ଚାଲିଥିଲା, ଏଇଭଳି ଭାବରେ ବିଲ୍ ଉପରେ ଆଲୋଚନା ହେଉଥିଲା। ସେ ଫିକ୍ସ କଲେ 7ଟା ବେଳେ ବିଧାନସଭା ସରିବ, ଅତି ଅଧିକା ଜରୁରୀ ଥିଲେ 9ଟା ପର୍ଯ୍ୟନ୍ତ ବଢ଼େଇ ହେବ ରାତିରେ।
ଉପରଟା ତାଙ୍କର କଠିନ ନଡ଼ିଆ ଭଳି, କିନ୍ତୁ ଭିତରଟା ଭାରି କୋମଳ। ଜନସମ୍ପର୍କରେ ଓଡ଼ିଶାର ଯେଉଁ 4 5 ଜଣ 10 ଜଣ ନେତାଙ୍କୁ ଗଲା 30 ବର୍ଷ ଭିତରେ ମୁଁ ଦେଖିଛି, ସେଥିରେ ମହେଶ୍ୱର ମହାନ୍ତି ଆଗୁଆ। ବାଚସ୍ପତି ଥାଆନ୍ତୁ କି ମନ୍ତ୍ରୀ ଥାଆନ୍ତୁ, ସେ ପୁରୀ ଜାଣନ୍ତି ଆପଣ, ଗଳିକନ୍ଦିର ସହର, ସେ ବିନା ସିକ୍ୟୁରିଟିରେ ତାଙ୍କ ନିଜ ଆକ୍ଟିଭା ବା ସ୍କୁଟି ନିଜେ ଚଲେଇକି ଯାଇକି ଲୋକ ସମ୍ପର୍କ ରଖନ୍ତି।
ବିଧାନସଭାର ଦିବଂଗତ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ, ମହେଶ୍ୱର ମହାନ୍ତି ବିଧାନସଭାକୁ, ବିଧାନସଭାର ଗାରିମା ରକ୍ଷା କରିବା ପାଇଁ, ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ବେଳେବେଳେ କଠୋର ଲାଗିଲେ ବି ସେ ତାକୁ ଯେଉଁ ପରମ୍ପରା ଓଡ଼ିଶା ବିଧାନସଭାର ଗାରିମା କିଭଳି ନଷ୍ଟ ନ ହେଉ, ସେଥିପାଇଁ ସେ ସତତ ନିଷ୍ପତ୍ତି ଏବଂ ଉଦ୍ୟମ କରିଥିଲେ। ତେଣୁ ସେ ବୁଲିବାକୁ ଭଲ ପାଉଥିଲେ। ଅମରନାଥ ବି ସେ ସାହସର ସହିତ, ତାଙ୍କର ଗୋଟେ ଗୋଡ଼ ଡିଜେବଲ୍, ଘୋଡ଼ାରେ ଚଢ଼ିକି ଯାଇଥିଲେ। ଏମିତି ତାଙ୍କର ଜିଦି ଥିଲା ସବୁ ବୁଲିବା ପାଇଁ। ନର୍ଥ ଇଷ୍ଟ ତାଙ୍କୁ ଭଲ ଲାଗୁଥିଲା, ପାହାଡ଼ ପର୍ବତ। ଏକାଠି ଆମେ ଯାଉ, ଆମେ ତାଙ୍କୁ ଥଟ୍ଟାରେ ଆମେ କହୁ ମଠ ମହନ୍ତ ବୋଲି।
ସଂସ୍କାର ଆଣିବା କ୍ଷେତ୍ରରେ ସେ କାର୍ଯ୍ୟ କରିଛନ୍ତି ଏବଂ ବିଧାନସଭା ଯେଉଁ ବିଳମ୍ବିତ ରାତ୍ରି ଯାଏଁ ଚାଲୁଥିଲା ତାକୁ ବନ୍ଦ କରାଇବା ପାଇଁ ସେ ସେତେବେଳେ ଆମର ଯେଉଁ କାର୍ଯ୍ୟ ବିଧି, କାର୍ଯ୍ୟ ପରିଚାଳନା ନିୟମ ଅଛି ତାହାର ପରିବର୍ତ୍ତନ କରେଇଛନ୍ତି। ଏକା ସାଙ୍ଗରେ 1995ରେ ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲୁ। ସଦାବେଳେ ଆମକୁ ବଡ଼ ଭାଇର ସମ୍ମାନ ଆମେ ତାଙ୍କୁ ଦେଉଥିଲୁ, ସିଏ ସାନ ଭାଇର ସ୍ନେହ ଦେଉଥିଲେ। ଆଜି ସେ ନାହାନ୍ତି, ମୁଁ ବିଶେଷ ଭାବେ ମର୍ମାହତ। ନିଶ୍ଚିତ ଭାବେ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି।
ମନ୍ତ୍ରୀ, ମନ୍ତ୍ରୀ ପରେ ବାଚସ୍ପତି, ସେ କେତେବେଳେ ତା ନିଜକୁ ସେ ଭାବନ୍ତିନି ଯେ କେଉଁ କେଉଁ ଇଏରେ, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କ ସହିତ ମିଷ୍ଟାବାସୀ ହେଇ ଆଉ ସମସ୍ତେ ଆପଣାଇବା ଏବଂ ସେ ଠାକୁରଙ୍କ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ ଥିଲେ, ଯାହା ହଉ ଏତେ କମ୍ ବୟସରେ ତାଙ୍କୁ ଭଗବାନ କାହିଁକି ତାଙ୍କ ପାଖକୁ ଭଗବାନ ଜନ୍ମ ମୃତ୍ୟୁ ତାଙ୍କ ହାତରେ। ତେଣୁ ଆମେ ସମସ୍ତେ ମର୍ମାହତ, ଦୁଃଖିତ, ଏଭଳିଆ ନେତା ଜଣେ ଆମେ ହରେଇଛୁ।